ଦେଖନ୍ତୁ, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ 8 ତାରିଖରୁ 8, 9, 10 3 ଦିନ ଧରିକି ଆମର ଏ କାର୍ଯ୍ୟକ୍ରମ ଚାଲିଛି। ସାରା ଓଡ଼ିଶାରେ ପ୍ରତି ବ୍ଲକରେ ଏ କାର୍ଯ୍ୟକ୍ରମ ଚାଲିଛି। ଏବେ ଆପଣ ଯେମିତି ପଚାରୁଥିଲେ, ଆମ ଜିଲ୍ଲାର ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ମହୋଦୟ ଉପସ୍ଥିତ ଥିଲେ। ତା ଛାଡ଼ିକି ଆମ ଜିଲ୍ଲାର ପର୍ଯ୍ୟବେକ୍ଷକ ତଥା ବରିଷ୍ଠ ମନ୍ତ୍ରୀ ପ୍ରତାପ ଦେବ ମଧ୍ୟ ଆଜି ଉପସ୍ଥିତ ଥିଲେ। ତା ଛାଡ଼ିକି ଆମର ବସ୍ତା ନିର୍ବାଚନ ମଣ୍ଡଳୀର 45ଟି ପଞ୍ଚାୟତର ସମସ୍ତ ସକ୍ରିୟ ସଦସ୍ୟମାନେ, ଆକ୍ଟିଭ ମେମ୍ବରମାନେ ଉପସ୍ଥିତ ରହିକି 3 ଦିନ ଧରି ଏ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ଚଳେଇଛନ୍ତି। 2 ଜଣ ଟ୍ରେନର ମଧ୍ୟ ଭୁବନେଶ୍ୱରରୁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ପଠେଇଛନ୍ତି। ସେମାନଙ୍କୁ ସବୁ ବିଭିନ୍ନ ଉପାୟରେ କେମିତି ଆମେ ଲୋକଙ୍କ ପାଖକୁ ଯିବୁ, ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ଲୋକଙ୍କ ପାଇଁ ଯୋଜନା କରିଛନ୍ତି ସେଗୁଡ଼ିକ କେମିତି ଲୋକ ଉପକାରିତା ପାଇବେ, ସେଗୁଡ଼ିକ ବିଶଦ ଭାବରେ ବୁଝାଯାଉଛି। ତା ଛାଡ଼ିକି ଭୋଟରମାନେ ବିଭିନ୍ନ ସମୟରେ ବିଭିନ୍ନ ଅସୁବିଧାରେ ମଧ୍ୟ ସମ୍ମୁଖୀନ ହୁଅନ୍ତି, ତାକୁ ସମାଧାନ କରିବା ପାଇଁ ମଧ୍ୟ ଆମକୁ ନିର୍ଦ୍ଦେଶ ଦିଆଯାଇଛି। ସବୁଠୁ ବଡ଼ କଥା ମୁଁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ କହିବାକୁ ଉଚିତ ମନେ କରିବି ଯେ BSKY card, ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମାଧ୍ୟମରେ ବହୁତ ଲୋକ ଉପକୃତ ହେଉଛନ୍ତି। ମୁଁ ଗାଁ ଭୂଇଁରେ ଯେତେବେଳେ ବୁଲୁଛି, ମୋତେ ସାଧାରଣ ପରିବାରର ମା' ମାନେ, ଭଉଣୀମାନେ, ଗୁରୁଜନମାନେ କୁଣ୍ଢେଇ ପକେଇ କହୁଛନ୍ତି ଯେ ସତରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଗୋଟେ ରୋଜଗାରିଆ ପୁଅ ଦେଉଛନ୍ତି, ଆମକୁ 15 ଲକ୍ଷ ଟଙ୍କା ଆମ ଆଲମାରିରେ ରଖିଦେଇଛନ୍ତି, ପୁରୁଷମାନଙ୍କ ପାଇଁ 5 ଲକ୍ଷ, ମହିଳାମାନଙ୍କ ପାଇଁ 10 ଲକ୍ଷ। ଆଉ ମୁଁ ସେମାନଙ୍କୁ ପଚାରିକି ବୁଝୁଛି, ସେମାନେ ମଧ୍ୟ ଉପକୃତ ସେ ବାବଦରେ ହେଉଛନ୍ତି। ସେଇ ସବୁ କଥା ଯେଉଁମାନେ ସୁବିଧା ସୁଯୋଗ ପାଉନାହାନ୍ତି, କାର୍ଡ଼ ଅଛି କିନ୍ତୁ ସେମାନେ ଜାଣିପାରୁନାହାନ୍ତି, ସେମାନଙ୍କୁ ସବୁ ବିଶଦ ଭାବରେ ବୁଝେଇବା ପାଇଁ ଆଉ ଆସନ୍ତା 24 ନିର୍ବାଚନ ପାଇଁ କେମିତି ରଣନୀତି ସବୁ ପ୍ରସ୍ତୁତ କରାଯାଇଛି ସେ ବାବଦରେ ବିଶଦ ଭାବରେ ଏ ପ୍ରଶିକ୍ଷଣ ଶିବିରରେ ଆଲୋଚନା ହେଉଛି। ଧନ୍ୟବାଦ।
ପ୍ରଶିକ୍ଷଣ ଶିବିର ବସ୍ତା ନିର୍ବାଚନ ମଣ୍ଡଳୀରେ ଏ ବାଲିଆପାଳ ଠାରେ ଅନୁଷ୍ଠିତ ହେଇଛି। ଆଜି ଅନ୍ତିମ ଦିନ, 3 ଦିନ ଧରିକି ଚାଲିଛି। ଏଥିରେ ମୁଖ୍ୟତଃ ଯେଉଁମାନେ ଆକ୍ଟିଭ ମେମ୍ବର୍ସ ତାଙ୍କୁ ପ୍ରଶିକ୍ଷଣ ଦିଆଯିବାର ମୁଖ୍ୟ କାରଣ ହେଉଛି ଯେ ସେମାନେ ଆଗାମୀ ନିର୍ବାଚନ ବେଳକୁ ନିଜକୁ ଏକ ନମ୍ବର ସୈନିକ ହିସାବରେ କାର୍ଯ୍ୟ କରିବେ, ଭୋଟର୍ସମାନଙ୍କ ପାଖକୁ ଯିବେ, ଭୋଟର ଲିଷ୍ଟକୁ ଦେଖିବେ ଏବଂ ପ୍ରତ୍ୟେକ ଭୋଟର୍ସ ପରିବାର ସାଥିରେ ସମ୍ପର୍କ ସ୍ଥାପନ କରିବେ ଏବଂ ଭୋଟ ଦେବା ପର୍ଯ୍ୟନ୍ତ ସେମାନଙ୍କର କାମ ରହିବ। ତେଣୁ ପ୍ରତ୍ୟେକ ଆକ୍ଟିଭ ମେମ୍ବର୍ସ ପାଖରେ ସର୍ବନିମ୍ନ 50ଟା ଫ୍ୟାମିଲିର ଭୋଟ ରହିବ, ଯେଉଁଟାକି ସେମାନେ ଭୋଟ ଦେବା ପର୍ଯ୍ୟନ୍ତ ସେମାନଙ୍କ ସହିତ କାର୍ଯ୍ୟ କରିବେ ଏବଂ ସମ୍ପର୍କ ସ୍ଥାପନ କରିବେ, ତାଙ୍କ ସମସ୍ୟା ବୁଝିବେ ଏବଂ ପରିବାର ସାଥିରେ ସମ୍ପର୍କ ରଖିକରି ଭୋଟ ପରେ ମଧ୍ୟ କାର୍ଯ୍ୟ କରିବେ। ଏଇଟା ହେଉଛି ଦଳର ନିଷ୍ପତ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତମାମ ଓଡ଼ିଶାରେ ସବୁ ନିର୍ବାଚନ ମଣ୍ଡଳୀରେ ଏଇଭଳି ଟ୍ରେନିଂ ପ୍ରୋଗ୍ରାମ ହେଉଛି। ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ ଟ୍ରେନିଂ ପ୍ରୋଗ୍ରାମଟା ହେଉଛି। ତେଣୁ ଆଜି ଏ ବସ୍ତାରେ ଏଇ କାର୍ଯ୍ୟକ୍ରମ ନିଆଯାଇଛି ବସ୍ତା ନିର୍ବାଚନ ମଣ୍ଡଳୀରେ, ଆଉ ବହୁ ସଂଖ୍ୟାରେ ଏଠି ଯୁବକର୍ମୀମାନେ ଉପସ୍ଥିତ ହେଇଛନ୍ତି। ସେମାନଙ୍କର ଟ୍ରେନିଂ ସହିତ ସେମାନେ ମଧ୍ୟ ତାଙ୍କୁ ଯାହା ପଚାରିଛନ୍ତି ପ୍ରଶ୍ନ ମଧ୍ୟ ଉତ୍ତର ଟ୍ରେନର ମାନେ ଦେଇଛନ୍ତି। ଆଉ ଆଶା ରଖୁଛି ମୁଁ ଏଇ ଟ୍ରେନିଂ ପ୍ରୋଗ୍ରାମ ଦ୍ୱାରା ଅଧିକ ସକ୍ରିୟ ସଦସ୍ୟ କାର୍ଯ୍ୟ କରିବେ ସକ୍ରିୟ ଭାବରେ ଏବଂ ସଂଗଠନକୁ ଆହୁରି ମଜବୁତ କରିବେ।